ରାଜ୍ୟରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟା ଭିତରେ 170 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 99 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 71 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି। କରୋନାର ଭୟ ଭିତରେ ଗଞ୍ଜାମରେ କଟକଣାର ଆରମ୍ଭ ହୋଇଛି ଦଣ୍ଡନାଚ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଟକଣା ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଦଣ୍ଡନାଚ। ଜିଲ୍ଲାପାଳଙ୍କ ସମସ୍ତ ନିୟମକୁ ମାନି ଆଜି ଖଲିକୋଟ ଅଞ୍ଚଳର ବିଭିନ୍ନ ଜାଗାରେ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ଦଣ୍ଡନାଚ ଆରମ୍ଭ କରାଯାଇଛି। ମାଛଧରା ଜାଲରେ ପଡ଼ିଲା ଭୋଟର ବ୍ୟାଲେଟ୍ ବକ୍ସ। ମାଛ ଧରିବା ବେଳେ ପୋଖରୀରୁ ମିଳିଛି ଦୁଇଟି ବ୍ୟାଲେଟ୍ ବକ୍ସ। ନୟାଗଡ଼ ଜିଲ୍ଲା ଗୋତିସାହି ପଞ୍ଚାୟତରେ ପୋଖରୀ ଭିତରୁ ବ୍ୟାଲେଟ୍ ବକ୍ସ ମିଳିବା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝୋଟ ଅଖାରେ ବାକ୍ସ ଦୁଇଟି ବନ୍ଧାଯାଇଥିବା ବେଳେ ଏଥିରେ OSEC ଲେଖାଯାଇଛି। ଇଲେକ୍ସନ କମିଶନଙ୍କ ଏ ଦୁଇଟି ବାକ୍ସ ଏଠାକୁ କେମିତି ଆସିଲା, କେବେଠାରୁ ଏଠାରେ ପଡ଼ି ରହିଛି, କିଏ ପକାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ଜନଗହଳିପୂର୍ଣ୍ଣ ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚର ପୋଷ୍ଟର। ପୋଷ୍ଟରରେ ମହିଳାଙ୍କର ବୟସ, ଉଚ୍ଚତା, ଅନ୍ୟାନ୍ୟ ତଥ୍ୟ ବି ଦିଆଯାଇଛି। ଜାରି ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି, ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ଯେ କେହି ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ, ତାଙ୍କ ପରିଚୟ ଗୋପନୀୟ ରଖାଯିବ ବୋଲି କୁହାଯାଇଛି। ବାଙ୍କିରେ ରାସ୍ତା ଉପରେ ଧାନବସ୍ତା ରଖି ଚାଷୀଙ୍କ ଧାରଣା। ସେବା ସମବାୟ ସମିତିରେ ଧାନ ମଣ୍ଡି ବନ୍ଦ ହେବା ସହିତ ସମିତିର ସମ୍ପାଦକ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ କଢ଼ାବାଳାଠାରେ ଚାଷୀମାନେ ରାସ୍ତା ଉପରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି। ଚାଷୀ ପ୍ରତିବାଦ ଫଳରେ ଖୋର୍ଦ୍ଧା କଳାପଥର ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ନବନିଯୁକ୍ତ ସମ୍ପାଦକଙ୍କୁ ବଦଳି ପାଇଁ ଦାବି ହୋଇଛି। ଧାରଣାସ୍ଥଳରେ ବାଙ୍କି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସତ୍ୟରଞ୍ଜନ ପଣ୍ଡା ପହଞ୍ଚି ସପ୍ତାହକ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ଅଧିକାରୀ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଗତସିଂହପୁର ଥାନାର ପୋଲିସ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ। ବକେୟା ଟଙ୍କା ଉଦ୍ଧାର ମାମଲାର ରଫାଦଫା କରିବା ପାଇଁ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ତାଙ୍କଠାରୁ ରାସାୟନିକ ପ୍ରଲେପ ଦିଆ ନଗଦ 50,000 ଟଙ୍କା ଜବତ କରାଯାଇଛି। ଏକ ମାମଲା ରୁଜୁ କରି ଏସ୍ଆଇ ଶ୍ରୀ ଗଡ଼ନାୟକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଅବସର ପରେ ପେନ୍ସନ କାଗଜପତ୍ର କରାଇବା ପାଇଁ 15,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସକ ଅଧିକାରୀ ମାନସ ରଞ୍ଜନ ଦାସ। ମିଳିଲା ନିଖୋଜ ଯୁବକର ମୃତଦେହ। ହୋଟେଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ମୃତକ ଜଣକ ହେଉଛନ୍ତି କଟକ ଅଞ୍ଚଳର ଅଭିଷେକ ନାୟକ। ଗତ 2 ଦିନ ତଳେ ଅଭିଷେକ କଟକ ଅଞ୍ଚଳରୁ ନିଖୋଜ ଥିଲେ। ଭୁବନେଶ୍ୱରରୁ ଏହି ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ କରୁଛି ପୋଲିସ। ଗ୍ରୀଷ୍ମ ଆରମ୍ଭରୁ ପଥଚାରୀଙ୍କ ସୁବିଧା ଯୋଗାଇବା ପାଇଁ ମାଥିଲି ପଞ୍ଚାୟତ ପକ୍ଷରୁ କରାଯାଇଛି ନିଆରା ଉଦ୍ୟମ। ବାଟୋଇଙ୍କୁ ଥଣ୍ଡା ପାଣି ଯୋଗାଇବା ସହିତ ଗଛ ଛାଇ ତଳେ ବସିବାକୁ ବେଞ୍ଚ ପକାଇଛି ପଞ୍ଚାୟତ। ଝାଞ୍ଜି ପବନ ସହିତ ଗୁଳୁଗୁଳିରୁ ତ୍ରାହି ପାଇବା ପାଇଁ ଲୋକେ ମଧ୍ୟ ଛାଇ ତଳେ ବସି କିଛି ସମୟ ଆନନ୍ଦ ଉଠାଉଛନ୍ତି। ବାସଡ଼ା ଥାନା ଏଏସ୍ଆଇ ଗୁରୁ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଫୋନ୍ରେ ଧମକ ଦେବା ଅଡିଓ ଭାଇରାଲ ହେବା ପରେ ସକ୍ରିୟ ହୋଇଉଠିଛି ଭଦ୍ରକ ବିଜେପି। ଆଜି ଭଦ୍ରକ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକ ବ୍ୟୋମକେଶ ରାୟଙ୍କୁ ବହିଷ୍କାର ଦାବି କରାଯାଇଛି। ଏହାର ତୁରନ୍ତ ତଦନ୍ତ କରାନଗଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। କଟକ ମଙ୍ଗଳାବାଗର ଇପ୍ସିତା ପ୍ରିୟଦର୍ଶିନୀ ଜାତୀୟ ସ୍ତରରେ top model contest Femina Mrs ଇଣ୍ଡିଆର ଟପ୍ 20ରେ ସ୍ଥାନ ପାଇଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଇପ୍ସିତା ପରିବାରର ସହଯୋଗ ଆଉ ନିଜ ଇଚ୍ଛା ଶକ୍ତି ବଳରେ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଟପ୍ 10ରେ ପହଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କୁ ଭୋଟ ଭିକ୍ଷା କରିଛନ୍ତି ଇପ୍ସିତା। ଅସ୍ତରଙ୍ଗ ବ୍ଲକରେ ବ୍ୟାପକ ଚୋରା ମଦ କାରବାର ବୃଦ୍ଧି ପାଇଥିବା ବେଳେ ଅବକାରୀ ବିଭାଗ ଏହାକୁ ରୋକିବାରେ ବିଫଳ ହୋଇଛି। ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବହୁ ସଂଖ୍ୟାରେ ମହିଳା। ଅସ୍ତରଙ୍ଗ ବ୍ଲକର ସହନଗାଁର ଶତାଧିକ ମହିଳା ମଦ ବିରୋଧୀ ଆନ୍ଦୋଳନ କରି ମଦୁଆ ଓ ଚୋରା ମଦ କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଘର ଘର ବୁଲି ସାବାଡ଼ କରୁଛନ୍ତି। ସିନ୍ଧେକେଲା ଥାନା କୁରୁସୁଡୁ ଗାଁରେ ଥିବା ମୁକେଶ ଟ୍ରେଡର୍ସ ନାମକ ଏକ ସିମେଣ୍ଟ ଗୋଦାମ ଉପରେ ଜିଏସ୍ଟି ଚଢ଼ାଉ। ଟିକସ ଭାଙ୍ଗୁଥିବା ସନ୍ଦେହରେ ବଲାଙ୍ଗୀର ଜିଏସ୍ଟି ଏନଫୋର୍ସ ଟିମ୍ ଗୋଦାମ ଉପରେ ଚଢ଼ାଉ କରିଛି। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରେ ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ହେତୁ ବିଦ୍ୟୁତ୍ ସଂଯୋଗ ଛିନ୍ନ କଲା ବିଦ୍ୟୁତ୍ ବିଭାଗ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାରିଟି ଗ୍ରାମର ହଜାର ହଜାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ।
ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ ଲକ୍ଷାଧିକ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ପଡ଼ିଥିବାରୁ ପ୍ରାୟ 4 ଦିନ ହେବ ବିଦ୍ୟୁତ୍ ସଂଯୋଗ ଛିନ୍ନ କରିଛି ବିଦ୍ୟୁତ୍ ବିଭାଗ। ଜଳଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ୍ ସଂଯୋଗ ଛିନ୍ନ ହେବା ଘଟଣାକୁ ଅନେକ ଲୋକ ନାପସନ୍ଦ କରିଛନ୍ତି। ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ପୁନର୍ବାର ବିଦ୍ୟୁତ୍ ସଂଯୋଗ କରି ଜଳଯୋଗାଣ ଆରମ୍ଭ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯାଜପୁର ରୋଡ ଥାନା ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ବ୍ୟାସ ସରୋବର କାଜୁ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକମାନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଅଗ୍ନିକାଣ୍ଡରେ ପାଖାପାଖି ଲକ୍ଷାଧିକ ଟଙ୍କାର କାଜୁ, ଫୁଲ ଓ ଫଳ ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ଅଗ୍ନିଶମ ବାହିନୀଙ୍କ କାର୍ଯ୍ୟକୁ ପ୍ରଶଂସା। ରାଜ୍ୟ ସୀମା ଡେଇଁ ଟାୱାର ଉପରେ ଚଢ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗର କର୍ମଚାରୀ। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୁକମା ଜିଲ୍ଲା ଦୋର୍ନାପାଲର ସୋଢ଼ି ଗଙ୍ଗା ନାମକ ଜଣେ ଯୁବକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। 2.5 ଘଣ୍ଟାର କସରତ ପରେ ତାଙ୍କୁ ନାନା ପ୍ରଲୋଭନ ଦେଖାଇ ବହୁ କଷ୍ଟରେ ଟାୱାରରୁ ଓହ୍ଲାଇବାରେ ସଫଳ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ରାଉରକେଲା ଝିରିପାଣି ଥାନା ଅନ୍ତର୍ଗତ ଜଗଦା ପେଟ୍ରୋଲ ପମ୍ପ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ମାମଲାରେ ସମ୍ପୃକ୍ତ ଜଣେ ନାବାଳକ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 2ଟି ଦେଶୀ ବନ୍ଧୁକ, 3ଟି ଅଫୁଟା ଗୁଳି, ଗୋଟିଏ ଭୁଜାଲି ଆଉ 2ଟି ସ୍କୁଟି ଜବତ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଦୀର୍ଘ 3 ବର୍ଷ ହେବ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଥିବା ବାଘୁଣୀ ସୁନ୍ଦରୀ ଶେଷରେ ମଧ୍ୟପ୍ରଦେଶକୁ ଫେରିଛି। ଏହି ଖବର ଶୁଣି ସାତକୋଶିଆବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାଣ ଫୁଟାଇ ଏକ ପ୍ରକାର ଉତ୍ସବ ପାଳିଛନ୍ତି ଗ୍ରାମବାସୀ। ବାଘୁଣୀ ସୁନ୍ଦରୀ ଦୁଇ ଦୁଇଟି ଜୀବନ ନେଲା ପରେ ଭୟଭୀତ ଅବସ୍ଥାରେ ଜୀବନ କାଟୁଥିଲେ ସାତକୋଶିଆବାସୀ। ହକ୍ ପାଇଁ ସ୍ୱାମୀର ଘର ସମ୍ମୁଖରେ ଧାରଣା ବସିଲେ ସ୍ତ୍ରୀ। କାନ୍ଦି କାନ୍ଦି ଶ୍ୱଶୁର ଘରେ ଟିକେ ସ୍ଥାନ ପାଇଁ ନେହୁରା ହୋଇ କବାଟ ବାଡ଼େଇ ଚାଲିଲେ, କିନ୍ତୁ କଠୋର ହୃଦୟଧାରୀ ସ୍ୱାମୀକୁ ଶୁଭିଲାନି ନିଜ ସ୍ତ୍ରୀର କାନ୍ଦ ଆଉ ଛୁଆର ଡାକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବଡ଼ାମତଳିଆ ଗାଁରେ। ମାନସିକ ଓ ଶାରୀରିକ ନିର୍ଯାତନା ଓ ଯୌତୁକ ନିର୍ଯାତନା ଯୋଗୁଁ ସ୍ତ୍ରୀ ବିଦୁସ୍ମିତା ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସିଦ୍ଧାର୍ଥ ଆସନ୍ତା ମାସରେ ଅନ୍ୟ ଏକ ସ୍ଥାନରେ ବିବାହ କରିବାକୁ ଯାଉଥିବା ଖବର ପାଇ ବିଦୁସ୍ମିତା ସ୍ୱାମୀଙ୍କ ଘର ସାମ୍ନାରେ 3 ଦିନ ହେଲା ଧାରଣାରେ ବସିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଆଲଡ଼ା ଜଳେଶ୍ୱରପୁର ଗାଁ ଲୋକଙ୍କ ପାନୀୟ ଜଳ ସମସ୍ୟା। ଗାଁର 7 ଗୋଟି ସାହି ପାଇଁ ଉଦ୍ଦିଷ୍ଟ ଥିବା 9ଟି ନଳକୂପ ମଧ୍ୟରୁ ଅଧିକାଂଶ ଅଚଳ। ପାଣି ଟୋପାଏ ପାଇଁ ଗାଁ ମୁଣ୍ଡରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରିବାକୁ ପଡୁଛି। ତେବେ କାଖରେ ଗରା ଓ କାନ୍ଧରେ ଭାରା ଧରି ନଳକୂପ ନିକଟରେ ଲମ୍ବା ଧାଡ଼ି ଲଗାଇଛନ୍ତି ଗାଁର ଶତାଧିକ ଲୋକ। ଦୀର୍ଘଦିନରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ବି ଏହାର କିଛି ଫଳ ମିଳୁନି। ତୁରନ୍ତ ନଳକୂପଗୁଡ଼ିକ ମରାମତି କରି ପିଇବା ପାଣିର ସୁବିଧା କରିବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। କପ୍ତିପଦା ଥାନା ଅଞ୍ଚଳରୁ ବ୍ୟାପକ ପରିମାଣର ଦେଶୀ ମଦ ଓ ପୋଢ଼ ଜବତ କରିଛି ପୋଲିସ, ପୋଚ ଜବତ କରିଛି ପୋଲିସ। ତେବେ ତାଳପୋଖରୀ ନିକଟସ୍ଥ ମାଟିଆଳି ସାହି ଜଙ୍ଗଲ ମଧ୍ୟରେ ଦେଶୀ ମଦ କାରଖାନାରୁ 4000 କେଜି ପୋଚ ଆଉ 110 ଲିଟର ଦେଶୀ ମଦ ଜବତ କରିବା ସହିତ ପ୍ରାୟ 50ରୁ ଅଧିକ ଡ୍ରମ୍ ମଦ ରାନ୍ଧିବା ସାମଗ୍ରୀ ଜବତ କରିଛି ପୋଲିସ। ଚଢ଼ାଉ ବେଳେ ଚମ୍ପଟ ମାରିଛନ୍ତି ମଦ ମାଫିଆ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ବେଆଇନ ଭାବରେ ଯାଉଥିବା ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଥିରେ ଗୁରୁତର ହେଉଥିବା 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 କଣ୍ଟେନରକୁ ଜବତ କରିଛି ପୋଲିସ। ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏକ ନାଟକ ଗାନ୍ଧୀଙ୍କ ଓଡ଼ିଶା ପରିବେଷିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶତବାର୍ଷିକ ଅବସରରେ ଆୟୋଜିତ ଏହି ନାଟକକୁ ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକର ନଗୁଆଁ ସ୍ଥିତ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରାଜ୍ୟରେ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏଭଳି ଐତିହାସିକ ନିଷ୍ପତ୍ତି ନେଇ ଗ୍ରାମାଞ୍ଚଳରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ଉଜ୍ଜ୍ୱଳ କରିଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ଲକ୍ଷ୍ମୀ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ରଥଗଡ଼ା ଛକଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା।